ସବୁ ନାଚ ଗୀତ ଏଇଠୁ ଆରମ୍ଭ କରିଦେଲେଣି। ଆଉ ପୂର୍ବ ବର୍ଷ ମଧ୍ୟ ମୁଁ ଏଇ ଅଣସର ସମୟରେ ଆସିଥିଲି।
ଖାଉ ଖାଉ।
ଖାଅ ଖାଅ।
ତାଙ୍କର ହିଂସା ପ୍ରବଳ ହଉଛି ହେଲା, ବସି ପାରନ୍ତ ତ।
ତାଠାରୁ ଆ କ୍ୱାଲିଟିଟା ବି ଭଲ ଅଛି। ଭାଇ, ଖଞ୍ଜଣି ଗୋଟେ ଦରକାର ନାଇଁ?
ଭାଇ, ଭଲ ହୁଅନ୍ତା।
ଭାଇ, ପଦେ ଅଧେ ଗୀତ ଟିକେ ହଉ।
ମୁଁ ଛୋଟ ଛୁଆଟା ଭାଇ, ତମ ଭିତରେ ଭାଇ ମୁଁ ଛୋଟ ଗଳି ପଡିଛି, ଛୋଟ ଛୁଆଟା।
କମ ସ୍ୱରୂପ କମ ପଇସାରେ କେମିତି ଗୋଟେ ଭଲ ଜିନିଷ ଦବା।
ଯେମିତି 50 ଟଙ୍କାରେ ମଙ୍ଗଳସୂତ୍ର। ବହୁତ ଆଡ଼ୁ ପର୍ଯ୍ୟଟକମାନେ ଆମର ପୁରୀକୁ ପ୍ରତ୍ୟେକ ଦିନ ଆସନ୍ତି। ହଉ, ଚାଲିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସମୟ ବାଜିଲାଣି ପାଖାପାଖି 5ଟା ହେଇଯିବ। ସୁକାନ୍ତ ଭାଇ, କ'ଣ ବାହାରିବା?
ହଁ, ଏବେ ବାହାରିବା।
ବିଦେଶ ଗସ୍ତ। ଆଉ ବିଦେଶ ଗସ୍ତ ମାନେ ଆମ ଅଞ୍ଚଳ ଛାଡ଼ିକିରି ଆମେ ବର୍ତ୍ତମାନ ଯିବା।
ବିଦେଶ।
ଆଉ ବହୁତ ଦିନ ପରେ ଆମର ସୁକାନ୍ତ ଭାଇଙ୍କ ସହିତ ଆଜି ଟୁର୍। ଲାଷ୍ଟ ଟୁର୍ ହେଇଥିଲା ସୁକାନ୍ତ ଭାଇଙ୍କ ସହିତ ତାଳଚୁଆ। କ'ଣ ଭାଇ, ସୁରଟ ଯିବ ନା କ'ଣ? ଜୋତା ଫୋତା ନେଇକିରି ସୁରତ ଯିବେ।
ଇଟା
ଇଟା ବାଟି ପକେଇବୁ।
ଚାଲ।
ଇଏ ହଉଛନ୍ତି ଇଟା ବାଟିର।
ଇଏ ଆମର ମଣ୍ଟୁ ଭାଇ, ଆଉ ସେ ଭାଇ ତ ସେକ୍ରେଟାରୀ, ତମେ ଆଡ଼ଭାଇଜର ଆଉ ମ୍ୟାନେଜର ଗଲେ।
ସେକ୍ରେଟାରୀ।
ଚାନ୍ଦଳ ହାଟ ଲାଗିଛି ଯିବା ବାଟରେ। ଆଉ ଇଏ ବର୍ଷା ଦିନିଆ ହାଟ ପୁରା ସରଗରମ ଯେମିତି ରହୁଛି। ତମକୁ କୁଆଡ଼େ ନିଦ ଲାଗୁଥିଲା ବା?
ନିଦ ଭାଙ୍ଗିଲା, ତମମାନଙ୍କ ଦେଖି ନିଦ ଭାଙ୍ଗିଲା। ମୋ ଭାଇମାନେ ଅଛନ୍ତି ସେମାନେ।
ଆଉ ପଛରେ ବା ତମେ ଶୋଇବ, ସପ ଗୋଟା କିଣା ହବ।
ଭାଇ ଯାହା କହିଛି ଗୋଟେ ଟିକେ ଘିନି ଆସ, ତକିଆ ଫକିଆ ଟିକେ ଘିନି ଆସ, ଟିକେ ଶୋଇ ପଡ଼ିବା। ମୋ ଭାଇ ଟିକେ କଥା ଶୁଣିଲାନି ଟିକେ।
କୋଉଟା, ଗୋଟେ ତକିଆ ଦରକାର ନା ଦିଟା ତକିଆ ଦରକାର?
ଏ ଗୋଟିଏ ହେଲେ ଚଳିବ, ଆଉ ଗୋଟିଏ ଯଦି ସାଇଡରେ ଯଦି ନେବି ତାହେଲେ ଚଳିବ।
ମାନେ ଅଭ୍ୟାସ ଅଛି ଆଉ।
ଅଭ୍ୟାସ ଅଛି ଆଉ।
ଅଛି।
ଆଇଲା ବେଳେ କହୁଥିଲେ ନିଦ ଲାଗିଲାଣି, ଗୋଟେ ତକିଆ ଫକିଆ ବ୍ୟବସ୍ଥା ହେଲେ ପଛରେ।
ଏ ସମୟର ମଜାଟା ମଜା ନିଅ, ନିଦକୁ ଅନାଅ ନା, ନିଦ ତ ସବୁବେଳେ ଅଛି ପାଖରେ। ଏ ଯୋଉ ସମୟର ମଜାଟା ମଜା ନିଅ।
ନିଦ ଭାଇ ଆସିଲା ତା ବାଟେ ସେ ନିଦ ପଳେଇଲା। ସେ କେବେ ଆସିବ, କଣ କେତେବେଳେ ଆସିବ ସେ ଦେଖିବା।
ସେ ଗୀତଟା କ'ଣ ଥିଲା, ନିଦ ମାଉସୀ ଗୋଟେ ନଥିଲା, କଳା ଠାକୁର କଳା ଠାକୁର।
ବୟୋଜ୍ୟେଷ୍ଠ ବ୍ୟକ୍ତି ଟିକେ ଭଲ।
ନାଇଁ, ନାଇଁ, ହାଇ ବାଜିଲା।
ଭାଇ, ସେ ବଜେଇ ଦେଲାଣି।
ଆକ୍ଟିଭ ତାପସ ଭାଇ।
ପୁରା ଆକ୍ଟିଭ। ଆଉ ସମୟର ଜ୍ଞାନଟା ଆଙ୍କ ପାଖରେ ବହୁତ ଭଲ।
ହଁ।
ମୋତେ କହିଥିଲେ ବାବୁ ଠିକ୍ 4ଟା ବେଳେ ଆସିବ, କିନ୍ତୁ ପିଲା ପଠେଇଛନ୍ତି 3ଟା ବେଳୁ।
ଆକ୍ଟିଭ ମେମ୍ବର ନା।
ପୁରା ଆକ୍ଟିଭ ମେମ୍ବର। ଆଉ ଏପଟରେ ଭାଇ ଆମର ଗାଡ଼ି ଚଲେଇଛନ୍ତି, ସୁନ୍ଦର ଗାଡ଼ି।
ସିଏ ପୁରା ପ୍ରମ୍ପ୍ଟ ପୁରା।
ହଁ, ସିଏ ପୁରା ପ୍ରମ୍ପ୍ଟ। ଭାଇଙ୍କ ନାଁ କ'ଣ ଭୁଲି ଯାଉଛି, ନୂଆ ଭାଇ ଆମର ସୁବଳ ଭାଇ।
ମାନେ
ନା ଯେମିତି କାମ ସେମିତି।
ନା ଯେମିତି କାମ ସେମିତି। ଆଉ ସୁବଳ ଭାଇ, ଆମେ ବର୍ତ୍ତମାନ ନିଶ୍ଚିତ କହିଲେ ହବ। ଆଉ ହଉ, ଚାଲୁ ଚାଲୁ ଭାଇ ଚାଲୁ।
ହଁ।
ସେ ସମୟରେ ଆମର ସ୍ୱର୍ଗତ ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି ଯେଉଁ ସବୁ ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଲେଖିଛନ୍ତି, ଏବେ ବି ରାତିରେ ଶୋଇଲା ବେଳେ ସେ ଗୀତ ନିଦ ଆଣି ଦେଉଛି।
ନିଶ୍ଚୟ ନିଶ୍ଚୟ।
ନିଶ୍ଚିତ।
ଯେତେବେଳେ ବାଜିବ ରୁମ ଟାଙ୍କୁରି।
ହଁ ଭାଇ, ଲାଗିଗଲା ନିଦ ମାଉସୀ ଗୀତ। ହଁ, ହଉ।
ନିଦ ଭାଙ୍ଗିଲା। ଏଇ ଗୀତ ବାଜିଲେ ମାନେ ଅଟୋମେଟିକ ନିଦ ଆସିବ ଭାଇ।
ହଁ, ନିଦ ଆସିଯିବ। ସାଲେପୁର ମାର୍କେଟ ହେଇଗଲା, ସୁନ୍ଦର ଗୀତ ଲାଗିଛି। ରସଗୋଲା ହରିକା କ'ଣ ଖାଇବ? ସାଲେପୁର ରସଗୋଲା ଭାଇ, ନା ଚା ଫା ପିଇବ?
ଚା ଟିକେ ପିଇବା, ଚା।
ଏ ବା ଭାଇ କହୁଛନ୍ତି ଆମର ମ୍ୟାନେଜର ଭାଇ ଇଏ, ତମେ ହେଲ ଆଡ଼ଭାଇଜର। ଇଏ କ'ଣ ଭାଇ, ୟାଙ୍କୁ କ'ଣ ଦାୟିତ୍ୱ ଦେବା? ସେକ୍ରେଟାରୀ। ଭାଇ, କ'ଣ ଏଠି ରଖିବା ନା ଆଗରେ? ଆଁ?
ନାଇଁ, ଆଗକୁ।
ଆଗେ ରଖିବା। ହଉ। ଚା ବ୍ୟବସ୍ଥା ତ କରାଗଲା ଆପଣମାନଙ୍କ ପାଇଁ।
ବଢିଆ ବଢିଆ ଚା।
ବଢ଼ିଆ ତ। ତମେ ଏକୁଟିଆ କ'ଣ 24 ଘଣ୍ଟା ସମ୍ଭାଳି ପାରୁଛ ଦୋକାନ? Only day. ଆଚ୍ଛା, ଓ ରାତିରେ ମାନେ ସନ୍ଧ୍ୟାବେଳୁ ଆରମ୍ଭ ହେଇଗଲା ଚା।
ଚା ଯେତିକି ଭଲ ହଉନା କିନ୍ତୁ ଭାଇଙ୍କର ହସଟା ଭଲ ଲାଗେ।
ହଁ, ସେଇ ତ ଗୋଟେ ମାନେ ଗ୍ରାହକମାନଙ୍କ ପ୍ରତି ଗୋଟେ ହସ ହସ ମୁଖ ଥିବା ଯେଉଁ ବ୍ୟବହାରଟା, ସେଇଟା ହିଁ ଫାଇଦା ଦିଏ ବେପାର ବାଣିଜ୍ୟରେ।
ବାସ୍।
ଏଠି ତ ବେପାରୀ ଭାଇମାନେ ସବୁ ଅଛନ୍ତି। ଭାଇ, ଆଉ କ'ଣ?
ହେବି ବେପାରୀ ହେଇ।
ହଁ, ଇଏ ଭାଇ ଆମର, ତାଙ୍କର ସବୁ ଯେତେ ପ୍ରକାର ସୁନା ରୂପା ସବୁ ଇମିଟେସନ୍ ଠାରୁ ଆରମ୍ଭ କରି ଝିଅମାନଙ୍କର ପାଇଁ ଯେତେ ପ୍ରକାର କ'ଣ।
ନାଇଁ, ସେତିକି ମୁଁ ଦେଖିଲି, ଯେହେତୁ ସୁନାଙ୍କ ପାଇଁ, ସୁନା କିଣିବା ପାଇଁ ଲୋକଙ୍କ ପାଖରେ ଆର୍ଥିକ ଅବସ୍ଥା, ସେଇଗୁଡ଼ା ଚିନ୍ତା କଲି ଲୋକଙ୍କୁ କମ ସ୍ୱରୂପ କମ ପଇସାରେ କେମିତି ଗୋଟେ ଭଲ ଜିନିଷ ଦବା।
ଯେମିତି 50 ଟଙ୍କାରେ ମଙ୍ଗଳସୂତ୍ର।
ବାସ୍, 50 ଟଙ୍କାରେ କାନ ଦେଲ।
ଦିନେ ଛାଡ଼ି ଯାଉଥିବ।
ଏ ଯୋଉ ଚୋରି ଫୋରି ଡକାୟତି ହଉଛି।
ତାଇ ବି ଲୋକଙ୍କର ସେଫ୍, ଲୋକ ଚାହୁଁଛନ୍ତି, ଲୋକ କହୁଛନ୍ତି ଆମେ ପକେଇବୁ।
6ଟା ବାଜିଗଲାଣି। ମଣ୍ଟୁ ଭାଇଙ୍କର ଆମର ଲେଡ଼ିଜ୍ କର୍ଣ୍ଣର।
ତମ ସତରେ କେତେ ବୟସ ହେଲାଣି? ଆମ ସାଙ୍ଗସାଥି ମାନେ ଖୋଲା କଥା, ନୁଚେଇବନି।
ନୁଚେଇଲେ ଅପରାଧ।
ଛୋଟ ଛୁଆଟା ଭାଇ, ତମ ଭିତରେ ଭାଇ ମୁଁ ଛୋଟ ଗଳି ପଡିଛି, ଛୋଟ ଛୁଆଟା।
ଛୋଟ ଛୁଆଟା।
ମତେ 15-16 ବର୍ଷ କି ଖାଲି 20 ବର୍ଷ ଭିତରେ ହେଇଥିବ।
ମାପିବାକୁ ପଡ଼ିବ।
ଆଉ ବାହାଘର କେବେ ହଉଛି ତମର ଭାଇ?
ବାହାଘର ଲାଗୁଛି କଣ ଭାଙ୍ଗି ଯାଉଛି, ଲାଗୁଛି ଭାଙ୍ଗି ଯାଉଛି, ଦେଖିବା କଣ କରିବା। ତମେ ଯୋଉ
ଆଚ୍ଛା, ଆମେ ବର୍ତ୍ତମାନ ପୁରୀ ଅଭିମୁଖେ ଯାତ୍ରା କରୁଛେ, କିନ୍ତୁ ଯିବା ବାଟରେ ଟିକେ ସାଙ୍ଗମାନେ ମଜା ମସ୍ତି ଟିକେ ନ କଲେ କ'ଣ ଭଲ ଲାଗିବ?
ତମେ ଯୋଉ ଭଳିଆ କହିଲ ହିଁ, ମୋ ଘରେ ଚାଲିଲେ ମତେ ଘରେ ପୁରେଇ ଦେବନି, ସେ ବାହାରେ ମୁଁ ଠିଆ ହେଇଛି।
କାହିଁକି?
ବାହାଘର କଥା ମୁଁ ଉଠେଇ
ତମ ତଥ୍ୟରେ କଣ ଭୁଲ ଅଛି? ତମ ତଥ୍ୟରେ କିଛି ଭୁଲ ଅଛି?
ନାଇଁ।
ମୁଁ ବି କହିପାରୁନି ମୋ କଣ ଭୁଲ ଅଛି ଭୁଲ।
ତାହେଲେ ଘରେ କାହିଁ ପୁରେଇ ଦେବେନି?
ଘରେ କାହିଁ ପୁରେଇ ଦେବେନି?
କାରଣ କଣ?
ଘରେ ଭାଉଜ ଅଛନ୍ତି, କାଳେ ଆଉ କୋଉଠି ଭାଇ ବାହା ହେଇଯିବେ, ସେଥିପାଇଁ ଭାଇ ଚିନ୍ତିତ। ସେ ଠିକ କଥା ନା କି? ହଉ ଚାଲ।
ତମେ ମତେ ଛାଡ଼ିବନି, ବୁଝିପାରିଲ? ମଝିରେ ପୁରେଇକି ଘାଣ୍ଟି ଦେଲ।
ଆଉ ଆମ ଏ ଟୁର୍ର ବର୍ତ୍ତମାନ ଯୋଉ ଅଡ଼ିଓ ସେକ୍ସନରେ ତାପସ ବାବୁ ବି ଅଛନ୍ତି।
ତାଙ୍କର ବାହାଘର ଲାଗିଛି।
ବାହାଘର ଲାଗିଛି।
ତାଙ୍କର ବାହାଘର ଲାଗିଛି।
ଆଉ ଆମର ମଣ୍ଟୁ ଭାଇଙ୍କର ତ କିଛି ଟେନସନ୍ ନାହିଁ, ଲେଡିଜ୍ କର୍ଣ୍ଣର ସବୁ ପ୍ରକାର ଇମିଟେସନ ସବୁ ଅଛି।
ସବୁ ଇମିଟେସନ ସବୁ 2 ଦିନ ଛାଡ଼ି ଯାଉଛି।
ଆମର ଭାଇ ଯୋଉ ଅଡ଼ିଓ ସେକ୍ସନ ଅଛନ୍ତି ତାପସ ବାବୁ, ଗୀତ ଲଗେଇଛନ୍ତି। ଆଉ ଆସିକିରି କଟକରେ ଆମେ ପହଞ୍ଚି ଗଲୁଣୁ, ସନ୍ଧ୍ୟା 6:50 ହେଇଗଲାଣି। ଲିଙ୍କ ରୋଡ଼ଟା ପୁରା ଯେମିତି ସନ୍ଧ୍ୟା ସମୟରେ ପୁରା ଜାମ୍, ତାପରେ ହଂସପାଳ ଠାରୁ ପୁରା ଜାମ୍ ରହିବ। ତୁମରି ସ୍ମୃତିରେ କ୍ୟାସେଟ୍ ବର୍ତ୍ତମାନ ଚାଲିଛି ଶ୍ରୀକାନ୍ତ ଗୌତମଙ୍କର। ତାପସ ବାବୁ, ଆ ପରେ କ'ଣ ଲାଗିବ? ଅଡ଼ିଓ ସେକ୍ସନରେ ତ ତମେ ଅଛ। ଆଉ ଭୁବନେଶ୍ୱର ରାଜପଥ ରାସ୍ତାରେ ଆମେ ଆଗେଇ ଚାଲିଛେ। ଆଉ କିଛି ବାଟ ଗଲା ପରେ ଆମେ ବାଇପାସ୍ ରୋଡ଼ ଦେଇ ସାଙ୍ଗମାନେ ପୁରୀ ଅଭିମୁଖେ ଯାତ୍ରା କରିବା। ପୁଣି କାଳିଆର ଡୋରି ଲାଗିଛି, ଆମେ ପୁରୀରେ ଯାଇ କିଛି ଘଣ୍ଟା ପରେ ପହଞ୍ଚି ଯିବା। ପୁରୀ ଯେତେ ଥର ଆସିଲେ ମଧ୍ୟ ମନ ସବୁବେଳେ ଭଲ ରହିଥାଏ।
ପ୍ରଭୁଙ୍କ ଦୟା।
ଯାଅ ଭାଇ ଆମର ଶୋଇପଡ଼ିଲେଣି। ଦିନମାନ ବହୁତ ପରିଶ୍ରମ କରିଛନ୍ତି ଆଉ ଜଗା ଦର୍ଶନରେ ଭାଇ ବାହାରିଛନ୍ତି ବର୍ତ୍ତମାନ। ଜଗା ତ ଏବେ ଅଣସର ଘରେ।
ସବୁ ସେ ପ୍ରଭୁଙ୍କ ଇଚ୍ଛା।
ଇଚ୍ଛା। ଚାଲ, ଭାଇ ହଜିଗଲା ବଡ଼ ଦାଣ୍ଡରେ 25 ମସିହାରେ ଗାଁରୁ ଭାଇମାନଙ୍କୁ ନେଇକିରି ବାହୁଡ଼ା ଦିନ ହଁ, ଭାଇ ହଜିଗଲେ, ଆଉ କ'ଣ କରିବା, ଯୋଉ ଟେନସନ୍।
ହଜାଇଦେଲେ।
ସେ ଜଗା ତାକୁ ଜଗା ମାନେ ଯାହା କହନ୍ତି ସାରା ପୃଥିବୀର ଦେବତା ସିଏ।
ହଁ, ଜୁଟେଇ ଦେଲା ଭାଇ।
ସୁକାନ୍ତ କମ୍ଫର୍ଟ ଲାଗୁଛି ନା ନାଇଁ?
ଏ ସୁକାନ୍ତ ଶୋଇ
କୁହନା କୁହନା ଓ।
ତା ଦେହରେ ଗୋଟେ ଖାଲି ଦରକାର ଟିକେ ଗଦି ଟାଇପର ହେଲେ ଆରାମସେ ହେଲେ ତାସ ଫାସ ଖେଳିବାକୁ ବି ବଢିଆ ହେଇଛି।
ଆରାମ ଶୋଇ।
ପିପିଲି ଆମେ ପାସ୍ କରିଗଲୁଣୁ ତାପସ ନା? ପିପିଲି ପାସ୍ କରିଗଲୁଣୁ, ଆଉ ତ ଅଳ୍ପ ବାଟ ରହିଲା। ଭାଇ ଆମର ସୁନ୍ଦର ଗାଡ଼ି ଚଲାଉଛନ୍ତି। ଭାଇ, ଆଉ କେତେ ସମୟ ଭିତରେ ଲାଗିବ ଅନୁମାନ? 40-45 ମିନିଟ୍ ଭିତରେ ଲାଗିଯିବ। ଏଇଠି ଲେଖିଲାଣି welcome ପୁରୀ, 42 କିଲୋମିଟର। ଯାହା ହଉ, କାଳିଆର ଡୋରି ଯେତେବେଳେ ଲାଗିଥାଏ ସେ ସମୟରେ ଆମର ଯାତ୍ରା ହୁଏ। ଏଇଟା ବଳଙ୍ଗାକୁ ରାସ୍ତା ରହିଲା ତାପସ ବାବୁ?
ବାଁ ପଟେ ବଳଙ୍ଗାକୁ ଯାଇଛି।
ହଁ।
ବଳଙ୍ଗା ହେଇ ସେପଟେ ପିପିଲି।
ଏପଟେ ସୁଆଣ୍ଡକୁ ବାଟ ରହିଲା ବା ଏପଟରେ। ଭାଇ, ଖଞ୍ଜଣି ଗୋଟେ ଦରକାର ନାଇଁ?
ଭାଇ, ପଦେ ଅଧେ ଗୀତ ଟିକେ ହଉ।
ପଦେ ଅଧେ ଗୀତ ଟିକେ ହଉ, ଯୋଉଟା ହଉଥିଲା କ'ଣ?
ସେ ଯୋଉ ଗୀତଟା ଆମର ପୁରୁଣା ଗୀତଟା।
କୋଉ ଗୀତ ମନେ ପକାଅ।
ଆଉ କେତେ ବାଟ ଶ୍ରୀକ୍ଷେତ୍ର ହେଇଯାଉ ପଦେ ଅଧେ।
ଗୀତର ଶିରୋମଣି ହେଇ।
ଗୀତର ଶିରୋମଣି ବହିଛି।
ନାଇଁ ଭାଇ, କ୍ଷମା କରିବ, ମୁଁ ଗୀତ ଫିତ ଗାଏନି। ଗୀତ ଗାଏନି ସିଏ, ମୁଁ ମନ ପକେଇଦେଲି ଖାଲି।
ସିଙ୍ଗର ହେଲା।
ହଉ।
ପକେଇଦେଲି।
ବାଥରୁମ ସିଙ୍ଗର।
ହଉ ସେ
ପକେଇଦେଲି, ପଦେ ଅଧେ ହଉ।
High level singer.
ପଦେ ଅଧେ ହଉ, ଯାହା ବି କଣ୍ଠ ଥାଉ।
ଆପଣ କିଛି
ଶୁଣନ୍ତୁ, ଆପଣଙ୍କ ପାଖରେ ଯାହା ବି କଣ୍ଠ ଥାଉ, ପଦେ ଅଧେ ହଉ, ବହୁତ ଖୁସି ଲାଗିବ। ଏ ସମୟଟା ଖୁସିରେ ଅନୁଭବ କର। ସବୁଦିନ ତ ବିଜନେସ୍ ହଉଛି, ସବୁଦିନ ତ ପଇସା ହଉଛି।
ମୁଁ ତ ବଡ଼ ଦେଉଳ
ପାରାରେ।
ହଁ, ଏ ତ ଅତି ସୁନ୍ଦର।
ଆମେ ଆସି ସମୁଦ୍ର କୂଳ ପାଖରେ ସାଙ୍ଗମାନେ ପହଞ୍ଚି ଗଲେ ବାଇପାସ୍ ରୋଡ଼ ଦେଇ। ଆଜି ବାହାଘର ସବୁ ଅଛି, ତେଣୁ ବ୍ୟାଣ୍ଡ ପାର୍ଟି ଗୁଡ଼ିକ ସବୁ ଯାଉଛି, ସବୁ ନାଚ ଗୀତ ଏଇଠୁ ଆରମ୍ଭ କରିଦେଲେଣି। ଆଉ ଭାଇ ଆସ, ବସିକିରି ଯିବା ପାଇଁ ବଢ଼ିଆ ହେଉଛି। ଆଉ ଆରାମସେ ଶୋଇବ ଜଣେ, ଟିକେ ଗୋଡ଼ ଜାକି ଜୁକି ହେଇ ଶୋଇବ। ଗୋଟେ ଗଦି ଟିକେ ଏତିକି ମୋଟ ପକେଇଦେଲେ ଚାଲ, ଆଉ କ'ଣ।
କମ୍ଫର୍ଟେବଲ ଲାଗୁଛି ନ ଦେଇକରି।
ହଁ।
ଆରାମସେ ବସିବ।
ଏ ଗାଡ଼ିର ମଜା ଟିକେ ଅଲଗା ପ୍ରକାର। ଅନେକ ସମୟରେ କାର୍ ଫାର୍ରେ ବୁଲା ହୁଏ। ସେ ଆମର ସେ ଗାଁ ଭାଇ କହିଲେ, ଆଜି ଚାଲ ଆମ ଗାଡ଼ିରେ ଚାଲ।
ସମୁଦ୍ର କୂଳ ପାଖାପାଖି, ବତିଘର ପାଖାପାଖି ଗୋଟେ ରୁମ୍ଟେ ନିଆଯାଇଛି। ରୁମ୍ଟା ସାଙ୍ଗମାନେ ଏମିତି ରହିଛି, ଡବଲ୍ ବେଡ଼ରୁମ୍। ରାତି 10ଟା ସାଙ୍ଗମାନେ ହେଇଗଲାଣି। ଆମେ ରୁମ୍ରୁ ଟିକେ ଫ୍ରେଶ୍ ହେଇ ବର୍ତ୍ତମାନ ଚାଲିଛୁ କେଉଁଠି ଭୋଜନ କରିବା। ବହୁତ ଆଡ଼ୁ ପର୍ଯ୍ୟଟକମାନେ ଆମର ପୁରୀକୁ ପ୍ରତ୍ୟେକ ଦିନ ଆସନ୍ତି, ଆଉ ପଶ୍ଚିମବଙ୍ଗରୁ ଏଠାରେ ପର୍ଯ୍ୟଟକମାନଙ୍କର ସଂଖ୍ୟା ମଧ୍ୟ ଅଧିକ।
ଭାରତ ବାହାରୁ ଆସୁଛନ୍ତି।
ହଁ।
ପଶ୍ଚିମବଙ୍ଗରୁ ବେଶୀ, ପଶ୍ଚିମବଙ୍ଗ।
ପଶ୍ଚିମବଙ୍ଗରୁ ବେଶୀ।
ଭାଇ, କ'ଣ ଲହଡ଼ି ଫଡ଼ି ଭାଙ୍ଗିବନି?
ରାତିରେ ନୁକା, ସକାଳେ ଭାଙ୍ଗିବା।
ସକାଳେ ଭାଙ୍ଗିବ। ହଉ।
ଭଲ, ସକାଳେ ଯାକେ ଅପେକ୍ଷା କର।
ରାତିଟା ହେଇଗଲା।
ଏଠାରେ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତିଟିଏ ରହିଛି ସାଙ୍ଗମାନେ। ଧୂଆଁଳିଆ ଧୂଆଁଳିଆ ପରିବେଶ ଯେମିତି ଦେଖାହେଉଛି ସମୁଦ୍ର କୂଳ। ପୁରୀରେ ପ୍ରାୟତଃ ଦୋକାନ ଗୁଡ଼ିକ ଭାଇ ରାତି 12ଟା ପର୍ଯ୍ୟନ୍ତ ଖୋଲା ହେଉଥିବ, ମାନେ ଖାଇବା ପିଇବା ଦୋକାନ ଗୁଡ଼ିକ ନା? ନିହାତି 12ଟା ପର୍ଯ୍ୟନ୍ତ, 24 ଘଣ୍ଟା ତ ଲୋକ ମାନେ ଗହଳ ଚହଳ। ଆଉ ଅନେକ ଲୋକ ଆସନ୍ତି ଭକ୍ତମାନେ, ସେ ବଡ଼ ଦାଣ୍ଡରେ ରାତିରେ ବି ଶୋଇଯାଆନ୍ତି।
ବହୁତ ଲୋକ,
ବହୁତ ଲୋକ ଆପଣ ଦେଖିବେ, ବହୁତ ଲୋକ ବଡ଼ ଦାଣ୍ଡରେ ସେମିତି ଶୋଇଥିବେ।
ବଡ଼ ଦାଣ୍ଡରେ ଶୋଇବାଟା ଭାଗ୍ୟରେ ଥିଲେ ମିଳେ।
ହଁ, କି ଖରା କି ବର୍ଷା ଦେଖିବ ସେ ମାହୋଲ ଗୋଟେ ଅଲଗା ପ୍ରକାର। ରାତି 10ଟାରେ ଆମେ ଆସି ସାଙ୍ଗମାନେ ପହଞ୍ଚି ଯାଇଛେ ହରେ କୃଷ୍ଣା ରେଷ୍ଟୁରାଣ୍ଟ। ସୁବଳ ଭାଇ, ଭଲ ତ? ହାଲିଆ ହେଇଗଲେଣି। ଆଉ ଦିନମାନ ଗାଡ଼ି ଚଲେଇଛ ନା କି?
କିଛି ନାହିଁ, ହାଲିଆ ହେଇହବ।
ଆଉ ହଉ, ସେତିକି ଆମେ ଦମ୍ଭ ଦେଉଛୁ ତୁମକୁ।
ତମେ ଯୋଉଠି ଥିବ ଆମେ ହାଲିଆ ହବୁ।
ଭାଇ, ଦେଖ ସବୁ କ'ଣ ଅଛି, ଯେଉଁଟା ତୁମ ଖାଇବା କଥା ଖାଇବ। ଭାଇ, କ'ଣ ଖାଇବ? ସାଧା ତ? ଏଟା ଦୁନିଆ ଜିନିଷ ଅଛି ଏଠାରେ, ଆଉ ଚାଇନିଜ୍, ଇଣ୍ଡିଆନ୍ ସବୁ ପ୍ରକାର ଅଛି। ଇଏ ଭାଇ ଆମର ପୁରୀ ଲୋକ ନା କି? ପୁରୀରୁ କାଲି ଗୋଟେ ଗଦି କିଣା ହେବ ସୁକାନ୍ତ ଭାଇଙ୍କ ପାଇଁ, ତାଙ୍କ ପାଇଁ ସ୍ପେଶାଲ ଗଦି ଗୋଟେ କିଣା ହେବ। କ'ଣ ତାପରେ ସବୁ କ'ଣ କହୁଛ? 200 ଖଣ୍ଡ ଟଙ୍କା ହେଲେ ହେଇଯିବ, ଗୋଟେ ଛୋଟିଆ ଗଦି ଆଉ।
ତାଙ୍କର ହିଂସା ପ୍ରବଳ ହଉଛି ହେଲା, ବସି ପାରନ୍ତି ତ, ହିଂସା ପ୍ରବଳ ହଉଛି।
ଆମକୁ ତମ ଲାଗି ହିଂସା ହଉଛି।
ଖାଲି ହଁ ପଟା ଦରକାର, ହଁ ପଟା ନାହିଁ, ହଁ ଦିଟା ହେଇଗଲେ।
ସୁକାନ୍ତ ଭାଇ, ଆମର ଆଗେ ଆସିଗଲା। ଖାଅ ଖାଅ, ସିଏ ପଛରେ ଖାଇବେ। ଇଏ ଗୋଟେ ମିକ୍ସ ଭେଜ୍ ଆସିଛି, ଯେଉଁଥିରେ ଆମର କୋବି ଠାରୁ ଆରମ୍ଭ କରି ପନିର, ଗାଜର, ମଟର ଫଟର ସବୁ ପଡ଼ୁଛି। ଆଉ ନର୍ମାଲ ପ୍ରିପାରେସନ୍ ନା କି? ବେଶୀ ମସଲା ନାହିଁ। ହଁ, ସେଠି ନବ ଆଉ ରହିଛି ଚଣା ମସଲା ଗୋଟେ କହିବି ଆଣିବାକୁ ନା ତଡ଼କା ଫଡ଼କା ଗୋଟେ ମଗେଇବ? ତମର କେଉଁଟା ଇଏ କୁହ? ସେମିତି କିଛି ନାହିଁ। ନାନଟା ବଢ଼ିଆ ହେଇଛି ନା? ଭଲ ଅଛି, ଭଲ ପ୍ରିପାରେସନ୍ ଅଛି। ସୁବଳ ଭାଇ ପୁରା ହାଲିଆ ହେଇ ପଡ଼ୁଛନ୍ତି। ନାଇଁ, ତମେ ଆଜି ପୁରା ବିଶ୍ରାମ ନେବ। ଆସିଗଲା ବର୍ତ୍ତମାନ ଆମର ଚଣା ମସଲା। ଚଣା ମସଲା ତମର ଫେଭରାଇଟ୍ ଚଣା ମସଲା ନାଇଁ କି? ଚାଲ, ଆଉ ନାନ୍ ଆସିବ? ଆଉ ଖାଇବନି ତମେ? ନାନ୍ ଖାଇବନି ଆଉ? ଖାଇବା ପିଇବା ଆମର ସରିବ। ଆମେ ବାହାରିଥିଲୁ 5ଟା ବେଳେ, ଏଠି ଆସି ଘର ଫର ଠିକ୍ଠାକ୍ କରି ମାନେ ଖାଇବାକୁ ଆସିଲୁ ଠିକ୍ 10ଟା ପାଖାପାଖି। ଆଉ ତ ସାଧା ତରକାରୀଟା ଯାହା ଯେମିତି ଲାଗୁଥିଲା, କିନ୍ତୁ ତାଠାରୁ ଆ କ୍ୱାଲିଟିଟା ବି ଭଲ ଅଛି। ଇଏ ବିଲେଇ ତିନିଟା କ'ଣ ଗେଟ୍ ଜଗିଛନ୍ତି। ସାଙ୍ଗମାନେ, ଖିଆପିଆ ସରିଲା ପରେ ମୁଁ ଏବେ ଟିକେ ବଡ଼ ଦାଣ୍ଡକୁ ପଳେଇ ଆସିଛି। ସମୟ ବର୍ତ୍ତମାନ 11ଟା ବାଜିଗଲାଣି। ଆଜି ପୁରୀର ପାଗ ଯଦି ଦେଖିବେ, ଟିକେ କୁହୁଡ଼ିଆ କୁହୁଡ଼ିଆ କେମିତି ଦେଖା। 11ଟା ବେଳେ ଦେଖନ୍ତୁ ପୁରୀର ପରିବେଶ କ'ଣ କେମିତି ରହିଛି। ଏ ଯେଉଁ ବାରିକେଡ଼ ଗୁଡ଼ିକ ସ୍ନାନ ପୂର୍ଣ୍ଣିମା ବେଳକୁ ଲାଗିଥିଲା, ସିଏ ବର୍ତ୍ତମାନ ସବୁ ଖୋଲା ଚାଲିଛି। ରଥ ପ୍ରାୟତଃ ପ୍ରସ୍ତୁତି ସରିବା ସରିବା ସାଙ୍ଗମାନେ ହେଇଗଲାଣି। ପୂର୍ବ ବର୍ଷ ମଧ୍ୟ ମୁଁ ଏଇ ଅଣସର ସମୟରେ ଆସିଥିଲି ପୁରୀ। ମୋ ସାଙ୍ଗରେ ଗୁଡୁନୁ ଆସିଥିଲା। ଆମେ ବହୁତ ବୁଲାବୁଲି ମଧ୍ୟ କରିଥିଲୁ। ସେପଟରେ ସାତପଡ଼ା ଘରିକା ଯାଇଥିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାରିକେଡ଼ ଗୁଡ଼ିକ ଏପଟରେ ମଧ୍ୟ ସେମିତି ରହିଛି। ରାତିରେ ଦେଖନ୍ତୁ ଶ୍ରୀମନ୍ଦିରର ସୁନ୍ଦର ଦୃଶ୍ୟ। ସାଙ୍ଗମାନେ, ମହାପ୍ରଭୁ ଏବେ ଅଣସର ଘରେ ରହିଛନ୍ତି। ପଟ ଦିଅଁ ଏବେ ପୂଜା ପାଉଛନ୍ତି। ଆମେ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ। ରାତି 11ଟା ବାଜିଗଲାଣି। ସୁନ୍ଦର ପରିବେଶ ରହିଛି। ଅନେକ ଭକ୍ତ ମଧ୍ୟ ଏଇ ବଡ଼ଦାଣ୍ଡରେ ରାତିରେ ଶୋଇପଡ଼ୁଛନ୍ତି। ଏବେ ବହୁତ ଶାନ୍ତି ଲାଗୁଛି, ଯେମିତି କୋଳାହଳ ବେଶୀ ନାହିଁ।
ଭଜଲେ ରାମ ନାମ ସୁଖ ଧାମ, ଭଜଲେ ରାମ ନାମ ସୁଖ ଧାମ, ଭଜଲେ ରାମ ନାମ ସୁଖ ଧାମ।
ବହୁତ ଭେରାଇଟିର ମିଠା ସବୁ ମିଳେ ପୁରୀରେ ଖାଇବା ପାଇଁ, ଆଉ ସମୁଦ୍ର କୂଳରେ ମଧ୍ୟ ବହୁତ ମିଠା ସବୁ ବିକୁଥିବେ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।